ମହାବଳୀ ଦୁର୍ଯ୍ୟୋଧନ ଆଜି ପଳାତକ। ପୃଷ୍ଠପଟେ ଭୀମର ଗର୍ଜନ, ସମ୍ମୁଖରେ ଉଛୁଳା ରକ୍ତ ନଦୀ। ହେଲେ ରକ୍ତ ନଦୀ ଅତିକ୍ରମ କରି ଯିବାକୁ ପଡ଼ିବ ମାନସରୋବର ଦେବୀ ମହାଲକ୍ଷ୍ମୀଙ୍କ ନିବାସ ଯା। ହେଲେ କେମିତି କେମିତି ଏ ରକ୍ତ ନଦୀ ଲଙ୍ଘନ କରିବି? କେମିତି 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 କେମିତି? ଏଇ ତ ରକ୍ତ ନଦୀରେ ଶହ ଶହ ଶବ ଭାସି ଯାଉଛନ୍ତି। ଯଦି ଜଣକ ପୃଷ୍ଠରେ ରକ୍ତ ନଦୀ ପାର ହେଇପାରନ୍ତି। ଏଇ ତ ମାତୁଳ ଶକୁନିର ଶବ। ମାତୁଳ, ମାତୁଳ ଶକୁନି, ବଞ୍ଚିଥିଲା ବେଳେ ତମେ ମତେ ବହୁତ ସାହାଯ୍ୟ କରିଛ, ହେଲେ ମୃତ୍ୟୁ ପରେ ମତେ ଟିକେ ସାହାଯ୍ୟ କର। ତମ ପୃଷ୍ଠରେ ରକ୍ତ ନଦୀ ପାର କରେଇ ବଞ୍ଚିବାର ସୁଯୋଗ ଦିଅ ମତେ। ମାତୁଳ, ମାତୁଳ, ଭାସିଗଲା, ଶୁଣିଲାନି ମୋ କଥା। ଏଇ ତ ଦୁଃଶାସନର ଶବ। ଦୁଃଶାସନ ଭ୍ରାତା ମୋର, ତୁ ମତେ ଅନେକ ସାହାଯ୍ୟ କରିଛୁ, ମୋ ଆଦେଶ କେବେ ତଳେ ପକେଇ ଦେଇନୁ। ହେଲେ ଏ ବିପଦ ସମୟରେ ମତେ ଟିକେ ସାହାଯ୍ୟ କର। ତୋ ପୃଷ୍ଠରେ ମତେ। ସେ ବି ଭାସିଗଲା, ସେ ବି ଶୁଣିଲାନି ମୋ କଥା। ଏଇ ତ ମିତ୍ର କର୍ଣ୍ଣର ଶବ। ମିତ୍ର କର୍ଣ୍ଣ, ତମ ମିତ୍ରତାର ପଟାନ୍ତର ନାହିଁ, ଅନୁପମ, ଅତୁଳନୀୟ। ମୁଁ ତମକୁ ଅଙ୍ଗ ଦେଶର ରାଜପଦରେ ଅଭିଷିକ୍ତ କରାଇଥିଲି, ହେଲେ ଏଇ ମୃତ୍ୟୁ ସମୟରେ ମତେ ଟିକେ ସାହାଯ୍ୟ କର। ତମ ପୃଷ୍ଠରେ ରକ୍ତ ନଦୀ ପାର କରେଇ ବଞ୍ଚିବାର ସୁଯୋଗ ଦିଅ ମତେ। ମିତ୍ର କର୍ଣ୍ଣ, ମିତ୍ର। ସେ ବି ଭାସିଗଲା, ସେ ବି ଶୁଣିଲାନି ମୋ କଥା। ତେବେ କଣ ଏ ରକ୍ତ ନଦୀ କୁରୁ ସମ୍ରାଟ ମହାବଳୀ ଦୁର୍ଯ୍ୟୋଧନ ମୃତ୍ୟୁର ଶେଷ ସାକ୍ଷୀ ହେଇ ରହିଯିବ?
ନା।
କିଏ?
ରକ୍ତ ନଦୀର ଏକ ଶବ।
ଶବ?
ହଁ, ଆପଣଙ୍କ ପୁତ୍ରର ଶବ।
ପୁତ୍ରର ଶବ? ତମରେ?
ଲକ୍ଷ୍ମଣ କୁମାର, ଭୟ କରନି ତାତ, ମୁଁ ତମକୁ ରକ୍ତ ନଦୀ ପାର କରିଦେବି। ମୁଁ ତମକୁ ସେ କୂଳରେ ପହଞ୍ଚେଇଦେବି। ରକ୍ତ ନଦୀର ସେ କୂଳେ ମୃତ୍ୟୁ ଅଛି କି ଜୀବନ ଅଛି ତାହା ମୁଁ ଜାଣେ। ତଥାପି ଜଣେ ପୁତ୍ର ହିସାବରେ ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ ପାଳନ କରିବି। ବଞ୍ଚିଥିଲେ ଦିନେ କାନ୍ଧରେ ଶ୍ମଶାନ ଘାଟ ଯାଇ ନେଇଥାନ୍ତି, ଆଉ ଆଜି ମରିଗଲା ପରେ, ଶବ ହେଇଗଲା ପରେ ମଧ୍ୟ ପୁତ୍ରର ସେଇ ଚରମ କର୍ତ୍ତବ୍ୟ ମୁଁ ନିଶ୍ଚୟ ପାଳନ କରିବି।
ପାରିବୁ? ପାରିବୁ ବତ୍ସ? ଏଇ ନିଶ୍ଚିତ ମୃତ୍ୟୁର ଅନ୍ଧାରିଆ ଇଲାକାରୁ ଜୀବନର ଆଲୋକମୟ ରାଜ୍ୟକୁ ମତେ ନେଇପାରିବୁ? ବଞ୍ଚିବାର ସେ ଅମୃତ ରାହା ଟିକକ ମତେ ଦେଖେଇ ଦେଇପାରିବୁ ବତ୍ସ?
ଭରସା ନୁହେଁ ତାତ, ପ୍ରତିଶ୍ରୁତି ଦଉଛି, ଜଣେ ପୁତ୍ର ହିସାବରେ ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ ପାଳନ କରିବି। କିନ୍ତୁ
ସମୟ ଅତିକ୍ରାନ୍ତ କରି ଯାଉଛି ବତ୍ସ।
ମାତ୍ର କେତୋଟି ଜିଜ୍ଞାସା।
ଜିଜ୍ଞାସା? କଣ ତୁମେ ଜାଣିବାକୁ ଚାହଁ?
ମୃତ୍ୟୁ ଯଦି ଆପଣ ପାଇଁ ଏତେ ଭୟଙ୍କର, ତାହେଲେ କଣ ପାଇଁ ରକ୍ତ ନଦୀ ସୃଷ୍ଟି କଲେ? ଶହ ଶହ ମଣିଷମାନଙ୍କର ମୃତ୍ୟୁର କାରଣ ହେଲେ କଣ ପାଇଁ? କାହିଁକି ସେମାନଙ୍କୁ ଅସମୟ ଆଉ ଅସହାୟ ଭାବେ ମୃତ୍ୟୁର ମୁହଁକୁ ଠେଲି ଦେଲେ? ମୃତ୍ୟୁର ଅନ୍ଧାରକୁ ଭୟ କରି ଜୀବନର ଆଲୋକ ରାଜ୍ୟରେ ପହଞ୍ଚିବାକୁ ଆଜି ଆପଣ ବ୍ୟାକୁଳ। ସେଦିନ ସେଇ କଥାଟା ଭାବି ପାରିଲେନି କେମିତି?
କଣ ପାଇଁ କୁରୁକ୍ଷେତ୍ର ରକ୍ତ ବିଭୀଷିକା ସୃଷ୍ଟି କଲେ?
ହୁଏତ ତାହା ଥିଲା ମୋର ଭବିତବ୍ୟ।
ନାଇଁ, ବରଂ ତାହା ଥିଲା ଆପଣଙ୍କ ସ୍ୱାର୍ଥପର।
ଏ ଦୁନିଆର ପ୍ରତ୍ୟେକ ମଣିଷ ସ୍ୱାର୍ଥପର। ସ୍ୱାର୍ଥ ବିନା ଜୀବନ ଚକ୍ରର ପ୍ରବାହ ସ୍ଥିର, ଅଚଞ୍ଚଳ।
ଏହା ଆପଣଙ୍କର ଅଭିମାନ।
ଅଭିମାନ ହିଁ ତ ବ୍ୟକ୍ତିତ୍ୱର ଲକ୍ଷଣ ବତ୍ସ।
ସେ କଥା ଆପଣ କହିବେ, କାରଣ ଈର୍ଷା ଓ ଅହଙ୍କାରରେ ଆପଣଙ୍କ ହୃଦୟ ନୀଳାଭ।
ଭୁଲ କହିଲୁ ବତ୍ସ। ଅହଙ୍କାର ହଉଛି ସମ୍ରାଟର ଶୌର୍ଯ୍ୟ।
ନାହିଁ, ଶୌର୍ଯ୍ୟର ସଂଜ୍ଞା ସେ ନୁହେଁ, ବରଂ ତାହା ଥିଲା ଆପଣଙ୍କର କ୍ଷମତା ପ୍ରତି ଆସକ୍ତି।
ତାଇ ତ କ୍ଷତ୍ରିୟର ଗୁଣ, ଗୌରବ, ପରମ୍ପରା।
ପରମ୍ପରା?
ହଁ, ବଂଶ ପରମ୍ପରା, ବଂଶର ଗାରିମା, ସ୍ୱାଭିମାନର ପ୍ରଶ୍ନ।
ସୂର୍ଯ୍ୟକୁ ବାଦଲ ଲୁପ୍ତ କରିପାରେ ନା ପିତା, ମାତ୍ର ତାକୁ କିଛି ସମୟ ପାଇଁ ଆଢୁଆଳରେ ଢାଙ୍କି ରଖିପାରେ।
ବତ୍ସ,
ଏସବୁର ମିଥ୍ୟା ଆବରଣ ତଳେ ପ୍ରକୃତ ସତ୍ୟକୁ ଆପଣ ଅପ୍ରକାଶିତ ଭାବେ ରଖିପାରିବେ।
ବତ୍ସ,
ଆସ୍ଫାଳନ, ଅସ୍ପର୍ଦ୍ଧା, ମାନବିକତା ଠାରୁ ଆପଣଙ୍କୁ ରକ୍ତ ନଦୀ ତୀରକୁ ଠେଲି ଦେଇଛି।
ବତ୍ସ,
ଦିଗଭ୍ରଷ୍ଟ ହେଇ ଜୀବନକୁ ଉଣ୍ଡାଳୁଛନ୍ତି। ଶବ ନ ହେଇ ବି ଶବ।
ବତ୍ସ,
ନିଃସହାୟ, ଦୁର୍ବଳ, ପୀଡ଼ିତ, ପତିତ, ମାନବିକତାହୀନ ଏକ ସ୍ଖଳିତ ମଣିଷ। ବଂଶ, ବୁନିୟାଦ, ଆଭିଜାତ୍ୟ, ଅହଙ୍କାର, ଅଭିମାନ ପରି ଛାଇ ମନକୁ ମୁଠେଇ ଧରି ଆପଣ କେବଳ ସର୍ବନାଶର ପାହାଚ ଚଢୁଛନ୍ତି।
ନା ନା ନା, ଶୁଣିଲି, ବହୁତ କଥା ଶୁଣିଲି। ମହାବଳୀ ଦୁର୍ଯ୍ୟୋଧନ ତୋ ପାଖରୁ ବହୁତ କଥା ଶୁଣିଲା, ହେଲେ ତୋ କଥା ସରିଲା, ଏବେ ମୋ କଥା ଶୁଣ।